ସନ୍ଧ୍ୟା ସମୟରେ ଟ୍ୟୁସନ୍ରୁ ଫେରିବା ବେଳେ ଛାତ୍ର ହୋଇଛନ୍ତି ଅପହୃତ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୁରାଳ ଗ୍ରାମରେ। ଗତକାଲି ସନ୍ଧ୍ୟା 7ଟା ବେଳେ କୁରାଳ ନେଳିଆ ସାହିରେ ରହୁଥିବା କାଳିଆ ପାତ୍ରଙ୍କ 12 ବର୍ଷର ପୁଅ ଅମ୍ରିତ୍ ପାତ୍ର ବେଙ୍ଗେଇ ସାହିରୁ ଟ୍ୟୁସନ୍ ସାରି ଫେରିବା ବେଳେ ଘରଠାରୁ ମାତ୍ର 100 ମିଟର ଦୂରରେ ଅପହୃତ ହୋଇଥିବା ସନ୍ଦେହ କରାଯାଉଛି। କାରଣ ଘରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ବାଉଁଶ ବୁଦା ମୂଳରୁ ଅମ୍ରିତର ସାଇକେଲଟି ଫିଙ୍ଗା ହୋଇଥିବା ଅବସ୍ଥାରେ ମିଳିଛି। ରାତି 8:30 ପର୍ଯ୍ୟନ୍ତ ଅମ୍ରିତ୍ ଘରକୁ ନ ଫେରିବାରୁ ପରିବାର ଲୋକ ନିଜ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରି କିଛି ଖବର ନ ପାଇବାରୁ ଓଡ଼ଗାଁ ଥାନାକୁ ଖବର ଦେଇଥିଲେ।
ମୋ ପିଲାଟି ଦିନରୁ ଜାଣିଛୁ, ଆମେ ଅରବିନ୍ଦର ସାଙ୍ଗ ହେଇ ପଢୁଥିଲୁ।
ଆଉ ସେ କେମିତିଆ ପିଲା ଥିଲେ?
ସେ ବହୁତ ଭଲ ପିଲା ଥିଲା, ପୁରା ଶାନ୍ତଶିଷ୍ଟ।
ଆଚ୍ଛା, ବହୁତ ଶାନ୍ତଶିଷ୍ଟ। ତାର ସେମିତି କାହା ସହିତ କିଛି ବଦମାସି କରିବା କି କାହା ସହିତ ଶତ୍ରୁତା ଏସବୁ କିଛି ନଥିଲା। ଆଚ୍ଛା, ଏବେ ସେ ଯୋଉ କାଲିଠୁ ଯୋଉ ନିଖୋଜ ଅଛନ୍ତି, ତମେ କ'ଣ ସନ୍ଦେହ କରୁଛ?
ନେଇଯାଇଛନ୍ତି।
ଅପହରଣ କରିବା ସନ୍ଦେହ କରାଯାଉଛି, ନାଇଁ କି? ଏମିତି କ'ଣ ତାର କାରଣ କ'ଣ ଥାଇପାରେ? ତମ ସାଙ୍ଗମାନେ କହିଲେ ଯେ ଗୋଟେ ଗାଡ଼ି କ'ଣ ତାକୁ ଜଗିକି ରୁହେ 3-4 ଦିନ ହେଲା, ଏଇଟା କ'ଣ ସତ କଥା? ଗୋଟେ ବୋଲେରୋ ଗାଡ଼ି ଗୋଟେ?
ସାଙ୍ଗ କହୁଥିଲା, ଆଉ ମିଛ ହଉ, ସାଙ୍ଗ କହୁଛନ୍ତି ସତ ହେଇଥିବ।
ନାଇଁ, ଏଇଟା ସତ କଥା ପ୍ରକାର ଘଟିଲା।
ସିଏ 5ଟା ବେଳେ ଟ୍ୟୁସନ୍ ଆସିଥିଲା, 7:30 ବେଳେ ଟ୍ୟୁସନ୍ ଛୁଟି ହେଇଛି, କିନ୍ତୁ ଘରକୁ ଆଉ ପହଞ୍ଚିନି।
ଟ୍ୟୁସନ୍ 6:30 ବେଳେ ଛୁଟି ହେଲା?
ଛୁଟି ହେଲା, ଟ୍ୟୁସନ୍ରୁ ଯାଇଛି, ଘରକୁ ପହଞ୍ଚିନି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଘଟଣାଟା?
ସିଏ 7:30 ପରେ ଯେହେତୁ ଆସିଲାନି, କେତେ ସମୟ ପରେ ମୁଁ 15-20 ମିନିଟ୍ ପରେ ଖୋଜାଖୋଜି ଆରମ୍ଭ କରିଦେଲି।
ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହ ମିଶି ରାତି ସାରା ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ପତା ମିଳିନଥିଲା। ଅମ୍ରିତ୍ ସପ୍ତମ ଶ୍ରେଣୀରେ ପଢୁଥିବା ବେଳେ ସେ ଏକ ମେଳାପି ଆଉ ସରଳ ସ୍ୱଭାବର ପିଲା। ତାର ଅପହରଣ ପାଇଁ ପୂର୍ବରୁ ଏକ ଯୋଜନା କରାଯାଇଥିବା ପରିବାର ତଥା ସହପାଠୀମାନେ ଅଭିଯୋଗ କରିଛନ୍ତି। 3-4 ଦିନ ପୂର୍ବରୁ ସନ୍ଧ୍ୟା ସମୟରେ ଏକ ବୋଲେରୋ ଗାଡ଼ି ଅମ୍ରିତର ଟ୍ୟୁସନରୁ ଫେରିବା ରାସ୍ତାରେ ଠିଆ ହୋଇ ରହିଥିବା ଗ୍ରାମବାସୀ ଏବଂ ତା ସହଯୋଗୀମାନେ ସନ୍ଦେହ କରିଛନ୍ତି। ଅମ୍ରିତ୍ କେମିତି ଶୀଘ୍ର ଫେରିଆସିବ ଆଉ ତାର ଫେରିବା ରାସ୍ତାକୁ ପରିବାର ଲୋକ ଆଉ ସହପାଠୀମାନେ ଚାହିଁ ରହିଛନ୍ତି।
ସେ ତ ଟ୍ୟୁସନ୍ରୁ ଫେରିଲା। ଟ୍ୟୁସନ୍ ଫେରିଲା ପରେ ହେଉଛି ମୁଁ ତ କିଛି ଜାଣିନି, ମୁଁ ନଥିଲି ଗାଁରେ, ମୁଁ ଓଡ଼ଗାଁରେ ଥିଲି। ମୁଁ ଓଡ଼ଗାଁରୁ ଫେରିଲା ପରେ ତା ମାଆ କହିଲା ଯେ ପିଲା ଘରକୁ ଆସିନି, ପିଲା ଘରକୁ ଆସିନି। 8:30ରେ ମୋତେ କହିଲା ଯେତେବେଳେ, ମୁଁ 9ଟା ଭିତରେ ଘରକୁ ପହଞ୍ଚିଲି। ତାପରେ ମୁଁ ଖୋଜୁଛି, ତାପରେ ଆଜି ପୋଲିସର ସହାୟତା ନେଲୁ, ଗାଁଟା ଖୋଜିଲୁ, କେଉଁଠି ବି ତାକୁ ପାଇଲୁନି।
7:30 ଯେଉଁ ଛୁଟି ହେଲା, 10-20 ମିନିଟ୍ ସଜଡ଼ା ସଜଡ଼ି ଗାଇବ ହେଲେ ଆଗରେ ଗୋଟେ ପିଲାଟା ପଳେଇଲା। ଏଇ ପିଲାଟା 8:30 ମାନେ 8ଟାରେ ଅପହରଣ କରିକି ନେଇଗଲା।
ଆଚ୍ଛା, ସିଏ 7:30ରୁ ତାକୁ ଛୁଟି ହେବା ପରେ ସେ ଘରକୁ ଆସିଲା ବେଳକୁ ପ୍ରାୟ 8ଟା ବାଜେ।
କେତେ ବାଟ ଦେଖୁନାହାନ୍ତି।
ଆଚ୍ଛା, ତା ସାଙ୍ଗରେ ଆଉ ଜଣେ ପିଲା ଥିଲା?
ହଁ, ସେ ଆଗରେ ପଳେଇଲା, ଆଗରେ ପଳେଇଲା।
ସେ ପିଲା ସେ ଆକ୍ଚୁଆଲି ତା ସାଙ୍ଗରେ ଅପହରଣ ହେଲା ସମୟରେ ତା ପାଖରେ କେହି ବି ନଥିଲେ।
ହେଲା ଆଗ ପଛକୁ ଆଇଲି।
ଆଚ୍ଛା, ଆପଣ ୟା ଉପରେ କାହା ଉପରେ ସନ୍ଦେହ କରୁଛନ୍ତି? ଆପଣ କାହିଁ ସନ୍ଦେହ କଲେ ଯେ ଏଇଟା ଅପହରଣ ହେଇଛି ବୋଲି?
ହଁ, କି ନେଇଗଲା ବୋଲେ।
ପୋଲିସ ମଧ୍ୟ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ତନାଘନା ଜାରି ରଖିଛନ୍ତି। ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।